11 ଗୋଟି ମାମଲାର ଜବତ ଗଞ୍ଜେଇକୁ ପୋଡ଼ି ନଷ୍ଟ କଲା ଡିସ୍ପୋଜାଲ ଟିମ୍ ସହ ପାଟପୁର ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନା ପୋଲିସ ପକ୍ଷରୁ 2021 ବର୍ଷର 11 ଗୋଟି ଗଞ୍ଜେଇ ଧରପଗଡ଼ ମାମଲାରେ ଜବତ 1325 କେଜି ଗଞ୍ଜେଇକୁ ଜିଲ୍ଲା କୋର୍ଟର ନିର୍ଦ୍ଦେଶକ୍ରମେ ଶୁକ୍ରବାର ପାଟପୁର ଥାନା ପୋଲିସ ପକ୍ଷରୁ ନଷ୍ଟ କରାଯାଇଛି। ଜିଲ୍ଲା ଡ୍ରଗ୍ସ ଡିସ୍ପୋଜାଲ କମିଟି ତଥା ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସିକା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ଥାନାଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହି ଗଚ୍ଛିତ ଗଞ୍ଜେଇକୁ ଶେରଗଡ଼ ବ୍ଲକ ଅନ୍ତର୍ଗତ ଅରଖପଦା ଗ୍ରାମରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରିଛନ୍ତି। ବିଭିନ୍ନ ସମୟରେ ଚୋରା ଗଞ୍ଜେଇ ଚାଲାଣ ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରି ଜବତ କରାଯାଇଥିବା ଗଞ୍ଜେଇକୁ ଏଭଳି ଜିଲ୍ଲା କମିଟି ଏବଂ କୋର୍ଟ ନିଷ୍ପତ୍ତି ପ୍ରକାରେ ପ୍ରାବଧାନ ସହ ନଷ୍ଟ କରାଯିବା ବିଷୟ ପୂର୍ବଦିନମାନଙ୍କରେ ସାଧାରଣରେ ଦେଖାଯାଇନଥିବା ବେଳେ ସମ୍ପ୍ରତି ପାଟପୁର ଥାନାର ଜବତ ଗଞ୍ଜେଇକୁ ଏଭଳି ନଷ୍ଟ କରାଯିବା ବିଷୟ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ପ୍ରଥମ ଥର ପାଇଁ ପାଟପୁର ଥାନା ପକ୍ଷରୁ ଏହା କରାଯାଇଥିବା ଥାନାଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସୂତ୍ରରୁ ସୂଚନା ମିଳିଛି।